ନମସ୍କାର, କୁକିଂ ୱିଥ୍ ହାପିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦିୱାଲିର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଦିୱାଲି ପାଇଁ ମୁଁ ଗୋଟେ ସ୍ନାକ୍ସ କରିଛି, ଏଲ ଝେଲ। ଚାଲନ୍ତୁ କରିକି ଦେଖିବା। ମୁଁ ପ୍ରଥମେ ତାକୁ 1 କପ୍ ମଇଦା ନେଲି, ଆଉ ଏଠି 1 କପ୍ ମଇଦା ନେଇଗଲି, ଆଉ ଚିନିକୁ ଗୁଣ୍ଡ କରିଦେଇକି ତାକୁ 1/4 କପ୍ରେ ଆଉ ଗୋଟେ ଚାମଚ ଦେଇକି ତାକୁ ଚିନି ନେଲି। ଆଉ ଏଠି 1/4 ଟିସ୍ପୁନ୍ ଲୁଣ ଦେଲି। ତାକୁ ଭଲସେ ଟିକେ ଗୋଳେଇ ଦେବି ଆଗ। ତାପରେ ତେଲ ଦେଲି, 1/4 କପ୍ ତେଲ ଦେଇକି ତାକୁ ଭଲସେ ଟିକେ ଆଗ ଚକଟି ଦେଲି। ତାକୁ ପାଣି ଦେଇନି, ଏବେ ଦେଇନି। ତାକୁ ଆଗ ଭଲସେ ତେଲଟା ମଇଦା ଆଉ ଚିନି ସାଙ୍ଗରେ ଭଲସେ ଗୋଳେଇବି। ଚିନି ଲୁଣ ଯାହା ଦେଇଛି ତା ସାଙ୍ଗରେ ଭଲସେ ଗୋଳେଇବି। ଗୋଳେଇଲା ପରେ ଏବେ ଅଳ୍ପ ପାଣି ଦେବି, ଯେତିକି ଦରକାର, ବେଶୀ ଦେବିନି, କାରଣ ଅଳ୍ପ ବେଶୀ ପାଣି ହେଇଗଲେ ଏଇଟା ଭଲ ହେବନି, ନରମ ହେଇଗଲେ ବି ଭଲ ହେବନି, ଆଉ ବେଶୀ ଟାଣ ବି ଏଇଟା କରିବା କଥା ନୁହଁ। ଯେମିତି କରିବା ନର୍ମାଲ୍ ଚକଟିବି ତାକୁ ଭଲସେ। ଚକଟିକି ତାକୁ ଆଗ 5 ମିନିଟ୍ ପର୍ଯ୍ୟନ୍ତ ରଖିଦେବି, 5-10 ମିନିଟ୍ ଟିକେ ରଖିଦେବି। ଏଇ ସ୍ନାକ୍ସଟାକୁ ଆମେ ଏଲ ଝେଲ କହୁ। ଆପଣମାନେ କ'ଣ କୁହନ୍ତି ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ, କାରଣ ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ୟାର ନାଁ ଥାଏ। ମୁଁ ଜାଣିଛି ଆପଣମାନେ ୟାକୁ ବି ଜାଣିଥିବେ ପ୍ରାୟ ଲୋକ। 5 ମିନିଟ୍ ପାଇଁ ରଖିଦେଇକି ତାପରେ ତାକୁ ଛୋଟ ଛୋଟ ଗୋଲ କରିକି କରିବି। ଏବେ ଦେଖନ୍ତୁ, ଇଏ 5 ମିନିଟ୍ ମୋର ହେଇଗଲାଣି। ଏବେ ଛୋଟ ଛୋଟ ଗୋଲ କଲି, ଆଉ ମୁଁ କେମିତି କରୁଛି ଆପଣ ଦେଖନ୍ତୁ। ଛୋଟ ଛୋଟ ଗୋଲ କରିକି ତାକୁ ବେଲିବି। ବେଲିକି ତାକୁ ଏପଟେ ତେଲ ବି ବସେଇ ଦେଇଛି, ଗରମ କରିଦେଇଛି ସିମ୍ରେ, ମାନେ ଟିକେ ଇଏ ଗରମ କରିକି ତାକୁ ସିମ୍ କରିକି ରଖିଛି, କାରଣ ଇଏ ହାଇ ଫ୍ଲେମ୍ରେ କରିଲେ ସେ ସାଙ୍ଗେ ସାଙ୍ଗେ ପୋଡ଼ିଯିବ, ଆଉ ଟାଣ ବି ହେବନି, ଭିତର କଞ୍ଚା ରହିବ, ଉପର ପୋଡ଼ିଯିବ। ଏମିତି ଗୋଲ କରିକି ବେଲିକି ତାପରେ ତାକୁ ଗୋଟେ ଛୁରୀରେ କାଟିବି ମୁଁ ମଝିକୁ। ଏବେ କାଟିବି, ଦେଖନ୍ତୁ ମୁଁ କେମିତି କାଟୁଛି। କାଟିଲା ପରେ ତାପରେ ତାକୁ ଫୋଲ୍ଡ କରିଦେବି, ଦୁଇପଟ ଯାକ ଫୋଲ୍ଡ କରିଦେବି। ଫୋଲ୍ଡ କରିକି ତାକୁ ଉପର ଦି ଏପଟ ସେପଟ ଭଲସେ ଚିପିଦେବି। ସବୁ ବେଲିକି ତାକୁ ଗଢ଼ିଦେବି। ତାପରେ ତାକୁ ଲୋ ଫ୍ଲେମ୍ରେ ସବୁ ଛାଣିବି। ଆଉ ଥରେ ଦେଖନ୍ତୁ ମୁଁ କେମିତି କରୁଛି ଗୋଲଟା। ଆଉ ଥରେ କରିକି ଦେଖେଇବି ସେଇ ଗଢ଼ାଟା କେମିତି ହୁଏ। ପ୍ରାୟ ୟାକୁ ଜାଣିଥିବେ, ମୁଁ ଖାଲି ଦେଖାଉଛି। ଯିଏ ନ ଜାଣିଥିବେ ପ୍ଲିଜ୍ ତାକୁ ଦେଖନ୍ତୁ, ଆଉ ପ୍ଲିଜ୍ ଲାଇକ୍, ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଏଇଟା କରିକି ଦେଖନ୍ତୁ, ବହୁତ ଭଲ ଲାଗେ ଖାଇବା ପାଇଁ, ଆଉ ବହୁତ ଶୀଘ୍ର ବି ହୁଏ, ବହୁତ ଇଜି, ବେଶୀ ଜିନିଷ ଏଥିରେ ପଡ଼େନି, ବହୁତ ମାନେ କମ୍ ଟାଇମ୍ରେ ଇଏ ରେଡ଼ି ହେଇଯାଏ। ଦେଖନ୍ତୁ, ଏବେ କାଟିଦେଲି ସବୁ। କାଟି ଦେଇକି ତାକୁ ପୁଣି ଫୋଲ୍ଡ କରିଦେଲି, ଦୁଇପଟ ଯାକ ଫୋଲ୍ଡ କରିଦେଲି, ଆଉ ଉପର ଦୁଇଟା ଯାକ ତାକୁ ମୋଡ଼ିକି ଚିପିଦେଲି। ବାସ୍, ଏବେ ଇଏ ହେଇଗଲାଣି। ତାକୁ ଏବେ ଧୀରେ ଧୀରେ ଗୋଟେ ଗୋଟେ ପକେଇବି। ଆଉ ଗୋଟେ କରୁଛି, ଦେଖନ୍ତୁ କେମିତି କରୁଛି। ଏଇଟା କରିବା ବହୁତ ଇଜି, ଥରେ କରିଲେ ଆପଣ ଜାଣିପାରିବେ। ଆପଣ କରନ୍ତୁ, ଦେଖନ୍ତୁ କେତେ ଇଜି। ତାକୁ କିଛି ନାହିଁ, ଗୋଲ କରିବେ, ଛୁରୀରେ କାଟିଦେବେ, ଆଉ ତାକୁ ଦୁଇପଟ ଫୋଲ୍ଡ କରିକି ଉପର ଦୁଇଟା ଯାକ ଟାଇଟ୍ କି ଟିକେ ଚିପିଦେବେ, ନହେଲେ ଖୋଲିଯିବ। ଟିକେ ଜୋରରେ ଟାଇଟ୍ କି ନ ଚିପିଲେ ସେ ଖୋଲିଯିବ ପୁରା। ଖୋଲିଲେ ଜିନିଷଟା ଭଲ ଦେଖାଯିବନି। ଏ ଦେଖନ୍ତୁ, ଏପଟ କାଟିଲି, ତାପରେ ଫୋଲ୍ଡ କଲି, ଏପଟରୁ ଟିକେ ଟିକେ ଫୋଲ୍ଡ କଲି, ସେପଟରୁ ଟିକେ ଫୋଲ୍ଡ କଲି। ଆଉ କେତେ ଜଣ ୟାକୁ କ'ଣ କରନ୍ତି ଜାଣିଛନ୍ତି? ନର୍ମାଲ୍ ଲୁଣ ଦେଇକି, ଅଳ୍ପ ଲୁଣ ଦେଇକି ଯେମିତି ଚକଟିକି କଲି କରନ୍ତି, ତା ଦେହରେ ଚିନି ଦିଅନ୍ତିନି, ଆଉ ଚିନି ଶିରା କରିକି ତା ଭିତରେ ଦିଅନ୍ତି। ସେଇଟା ମୋତେ ଟିକେ ବହୁତ ଝମେଲା ଲାଗେ। ମୋତେ ଏଇଟା ବହୁତ ଇଜି ଲାଗେ, ଆଉ ବହୁତ ତାଠୁ ବି ଏଇଟା ମୋତେ ବହୁତ ଭଲ ଲାଗେ ଟେଷ୍ଟ। ଏବେ ଗୋଟେ ପକେଇକି ଦେଖିବି ତେଲ କେତେ ଗରମ ଅଛି। ଠିକ୍ ଅଛି ତେଲ। ଏବେ ଆଉ ଗୋଟେ ଗୋଟେ କି ତା ଦେହରେ ପକେଇବି। ଏଇଟା କାଢ଼ିଦେବି। ଆଉ ସବୁବେଳେ ମନେ ରଖିଥିବେ, ସ୍ଲୋ ଫ୍ଲେମ୍ରେ କରିବେ, ଜମା ହାଇ ଫ୍ଲେମ୍ରେ କରିବେନି। ପୁରା ଲୋ ଫ୍ଲେମ୍ରେ ଧୀରେ ଧୀରେ କଲେ ସେ ଜିନିଷଟା ବଢ଼ିଆ ହୁଏ। ଏବେ ଗୋଟେ ଗୋଟେ ତେଲରେ ଛାଡ଼ିଦେଲି, ବେଶୀ ନାହିଁ, ମୁଁ ଦୁଇ ଦୁଇଟା କି କରିବି। ଦେଖନ୍ତୁ, ତା ଟିକେ କଲର୍ ଚେଞ୍ଜ ହେଇଗଲାଣି।
ତାକୁ ଟିକେ ଟିକେ ଘାଣ୍ଟୁଥିବେ, ନହେଲେ ସେ ଗୋଟେ ମାନେ ରହିଗଲେ ସେ ହେବନି। ତା ଭିତରେ ଟିକେ ଟିକେ ତେଲ ଯିବ। ଟିକେ ଟିକେ ଘାଣ୍ଟିଲେ, ଏପଟ ସେପଟ କରିଦେଲେ ସେ ତେଲଟା ଭିତରକୁ ଯିବ, ହେଲେ ସେ ଭିତରଟା ବି ମାନେ ଟିକେ କ୍ରିସ୍ପି ଭଳିଆ ହେବ। ଏଇଟା ବେଶୀ କ୍ରିସ୍ପି ହୁଏନି କି ସଫ୍ଟ ହୁଏନି। ଏଇଟା ମାନେ ଭଲ, ମାନେ ଯେମିତି ଏଇଟାକୁ ସମସ୍ତେ ଖାଇପାରିବେ। ଜଣେ ଏଜେଡ଼ ଲୋକ ବି ଖାଇପାରିବେ ଆଉ ଗୋଟେ ଛୋଟ ଛୁଆ ବି ଖାଇପାରିବ। ଇଏ ଏବେ ହେଇଗଲାଣି। ଏମିତି କରିକି ସବୁ ମୁଁ ଛାଣିଦେବି, ଲୋ ଫ୍ଲେମ୍ରେ ସବୁ ଛାଣିଦେବି। ଆଉ ଦୁଇଟା ପକାଇ ଦେଉଛି। ଦେଖନ୍ତୁ, ଆକୁ କରିକି ଦେଖନ୍ତୁ। ଆଉ ଇଏ ବି ବହୁତ ମାନେ ଆପଣ ଯଦି ଇଏ 10-15 ମିନିଟ୍ରେ ଏଇ ଜିନିଷଟା ରେଡ଼ି ହେଇଯାଏ, ବେଶୀ ସମୟ ଲାଗେନି। ଦେଖନ୍ତୁ, ଗୋଟେ ପକାଇଲି, ଆଉ ଗୋଟେ ଇଏ ଧୀରେ ଧୀରେ ହେଇଗଲାଣି। ଟିକେ ଲୋ ଫ୍ଲେମ୍ରେ କରିକି ତାକୁ ଓଲଟେଇ ଦେବି। କରିକି ତାକୁ ସାଙ୍ଗେ ସାଙ୍ଗେ ତାକୁ କାଢ଼ିଦେବି। ଯେଉଁଗୁଡ଼ା ହେଇଗଲାଣି କାଢ଼ିଦେବି। ସବୁବେଳେ ତ ଆପଣ ସେ ବାହାର କିଣିବା ଜିନିଷ ଖାଉଛନ୍ତି, ଏଇଟାକୁ ଥରେ କରିକି ଦେଖନ୍ତୁ କେମିତି ଲାଗୁଛି। ପ୍ଲିଜ୍ ମୋତେ ଲାଇକ୍, ଯଦି ଭଲ ଲାଗିଲା ଲାଇକ୍ କରିଦିଅନ୍ତୁ ଆଉ ଭଲ କମେଣ୍ଟ ମଧ୍ୟ କରନ୍ତୁ। ଆଉ ନୂଆ କରି ଦେଖୁଥିଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବେଶୀ ଯଦି ଭଲ ଲାଗିଲା ପ୍ଲିଜ୍ ସେୟାର କରିଦିଅନ୍ତୁ। ଦେଖନ୍ତୁ, ଇଏ ଧୀରେ ଧୀରେ ଲୋ ଫ୍ଲେମ୍ରେ କରୁଛି। ପ୍ଲିଜ୍ ଆପଣମାନଙ୍କ ଲାଇକ୍ ମୋତେ ବହୁତ ଦରକାର। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଆଉ ଗୋଟେ ଇଜି ସ୍ନାକ୍ସ ବି ଅଛି, ମୁଁ ସେଇଟା ପଛରେ କରିକି ଦେଖେଇବି, ଆଜି ଟିକେ ଟାଇମ୍ ହେଲାନି। ସେଇଟା ଟିକେ ଅଟାରେ ଆଉ ଘରେ ଯାହା ଜିନିଷ ଅଛି ସେଇ ଜିନିଷରେ ହିଁ କରିବାକୁ ପଡ଼ିବ ଆପଣଙ୍କୁ, ବାହାରୁ କିଛି ଜିନିଷ କିଣିବାକୁ ପଡ଼ିବନି। ସେଇଟା ବି ସେମିତି ବହୁତ ଇଜି କରିବାକୁ। ଆଉ ଦିନେ ସେଇଟାକୁ ଦେଖେଇବି। ଏଇଟା ଏବେ ହେଇଗଲାଣି, କାଢ଼ିଦେବି ତାକୁ। ହଁ, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ ୟାକୁ ଆପଣ କ'ଣ କୁହନ୍ତି। ଏବେ ଗୋଟେ ପ୍ଲେଟ୍ରେ ସଜେଇଦେଲି। ଚାଲନ୍ତୁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି କେମିତି ହେଇଛି ଇଏ। ଏଇଟା ଏବେ ଟିକେ ଉଷୁମ ଅଛି, ଉଷୁମ ବି ନୁହଁ, ଇଏ ଗରମ ପୁରା ଅଛି। ଆଉ ଟିକେ ଥଣ୍ଡା ହେଇଗଲେ ଇଏ ପ୍ରପର୍ ମାନେ ଯେମିତି ଟାଣ ହେବା କଥା ହେବ, ବେଶୀ ଟାଣ ଇଏ ହୁଏନି। ଆକୁ କରନ୍ତୁ, ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିଦିଅନ୍ତୁ। ରହିଲି, ନମସ୍କାର।